ପରବର୍ତ୍ତୀ ଖବର, ରାଜନୈତିକ ଶତ୍ରୁତାରୁ ହାଣିଲେ ଘରେ ପଶି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଏ ଖବର ଆସୁଛି। ଗଞ୍ଜାମ ପାରି ନୂଆ ଗାଁରେ ରାଜନୈତିକ ଶତ୍ରୁତାରୁ ଘରେ ପଶି ହାଣିଥିବା ଅଭିଯୋଗ ହୋଇଛି। ତିନି ଜଣ ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସିଲୁ, ଏ ଘଟଣା ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଯଦି କହିବା ଆଜି ଯେତେବେଳେ ଏଭଳି ଏକ ଅଘଟଣା ଘଟିଲା, ଯୋଉଟା କି ପାରିନୂଆ ଗାଁ କୁହାଯାଉଛି, ପାରିନୂଆ ଗାଁର ବିପ୍ର ପ୍ରଧାନ ତାଙ୍କ ଘର ଭିତରେ ଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଖଣ୍ଡା ଧରିଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିଲେ, ଯୋଉଟା କି ତାଙ୍କର ବିପ୍ରଙ୍କ ମୁଣ୍ଡ ଏବଂ ପେଟ ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତାକ୍ତ ହେଇଛନ୍ତି। ତାକୁ ପ୍ରଥମେ ଖଲିକୋଟ ମେଡିକାଲ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସଙ୍କଟାପନ୍ନ ଅବସ୍ଥା ଥିବାରୁ ତାଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ରାଜନୈତିକ ଶତ୍ରୁତା ପୂର୍ବ ନିର୍ବାଚନରେ ଯାହା ଶତ୍ରୁତା ସୃଷ୍ଟି ହୋଇଥିଲା, ତାହା ଆଜି ଉଗ୍ର ରୂପ ନେଇଛି, ଯୋଉଟା କି ତାର ପଲଟା ଜବାବ ମଧ୍ୟ ଦିଆଯାଇଛି, ଯୋଉଟା କି ବିଜେପି ବିଜେଡି ମଧ୍ୟରେ କୁହାଯାଉଛି। ଏଇଭଳି ସ୍ଥିତିରେ ଗୋଟେ ପ୍ରକାର ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଯୋଉ ଦୁର୍ବୃତ୍ତମାନେ ଥିଲେ ସେଥିମଧ୍ୟରୁ ଜଣକୁ ଅଟକ ରଖି ମଧ୍ୟ ପଚରାଉଚରା ଜାରି ରଖିଛି।
ମୋଟ କେତେ ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି? କେତେ ଜଣ ଆକ୍ରମଣ କରିଥିଲେ? କଣ ରାଜନୈତିକ କାରଣ ଏବଂ ଯେଉଁ ଜଣଙ୍କୁ ପୋଲିସ ଅଟକ ରଖିଛି, ପୋଲିସ କଣ ଏ ବାବଦରେ ତଥ୍ୟ ଦେଉଛି?
ଦେଖନ୍ତୁ, ପୋଲିସ ଯାହାକୁ ଅଟକ ରଖିଛି ତାଠୁ ହିଁ ତଥ୍ୟ ଆଦାୟ କରିବ ଏବଂ କଣ ହୋଇଥାଇପାରେ କାରଣ, ରାଜନୀତି ଶତ୍ରୁତା ଯୋଉ କୁହାଯାଉଛି, କଣ ହେଇଥିଲା, ବ୍ୟକ୍ତିଗତ ଭାବରେ ଥିଲା ନା ତାଙ୍କର ଗୋଷ୍ଠୀଗତ ଭାବରେ ଥିଲା। ଗୋଟେ ପ୍ରକାର କୁହାଯାଉଛି 3ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମଧ୍ୟ ଆସିଥିଲେ, କିନ୍ତୁ ଘର ଭିତରେ ତିନି ଜଣ ପଶିଥିଲେ, ଖଣ୍ଡା ଧରିଥିଲେ ଏବଂ ଅନ୍ୟପଟେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଗୋଟେ ପ୍ରକାର ତଦନ୍ତ ପରେ ହିଁ ଯୋଉ ଯୁବକକୁ ଅଟକ ରଖାଯାଇଛି ତାକୁ ପଚରାଉଚରା ପରେ ହିଁ ତାହା କଥା ବା ତଥ୍ୟ ତାହା ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ଆକ୍ରମଣର ଶିକାର ହୋଇଥିବା ଯୁବକ ଯାହାଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା, ତାଙ୍କ ଅବସ୍ଥା କଣ ଏବେ?
ବର୍ତ୍ତମାନ ତ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ ଏମକେସିଜିରେ, ଯାହା ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତାକ୍ତ ହେଇଛି। ଗୋଟେ ପ୍ରକାର ସ୍ଥିର ଥିବା ବୋଲି ଅନୁମାନ କରାଯାଇପାରିବ।
ରାଜନୈତିକ ଶତ୍ରୁତା ଅଛି ଯେଉଁଥିପାଇଁ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଜଣେ ଯୁବକ ଭର୍ତ୍ତି ହୋଇଛନ୍ତି ଏମକେସିଜିରେ ଏବଂ ପୋଲିସ ପ୍ରକୃତରେ ରାଜନୀତି ଶତ୍ରୁତା ନା ଆଉ କିଛି ଆ ପଛରେ ଅଛି, ଏ ବାବଦରେ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। ଜଣେ ଆକ୍ରମଣକାରୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସିଲୁ।